ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ତାଳଚେର ଅଞ୍ଚଳରେ ପୌର କର୍ତ୍ତୃପକ୍ଷଙ୍କ ତରଫରୁ କରୋନା ନିରାକରଣ ପାଇଁ ସଚେତନତା ବାର୍ତ୍ତା ପ୍ରକାଶ କରାଯାଇଛି। ପ୍ରକାଶ ଥାଉକି, ଗତ 2-3 ଦିନ ମଧ୍ୟରେ ତାଳଚେର ନିକଟସ୍ଥ ସ୍ଥାନୀୟ ଦାସନାଳୀ ଓ ଟିଟିପିଏସ୍ ଅଞ୍ଚଳରୁ ତିନୋଟି ପଜିଟିଭ୍ ବାହାରିବା ପରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତୀଶ ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ଆଜି ସକାଳ ୱାର୍ଡ ନମ୍ବର 9ରୁ ଏଭଳି ସଚେତନତା ବାର୍ତ୍ତା ସୃଷ୍ଟି କରାଯାଇଛି। କିପରି କରୋନାକୁ ମୁକାବିଲା କରିହେବ, ପୌର କର୍ମଚାରୀମାନେ ଘର ଘର ବୁଲୁଥିବାର ଦେଖିବାକୁ ମିଳିଛି। ଆଜିର ଏହି କରୋନା ସଚେତନତା ବାର୍ତ୍ତାରେ ସଚେତନ ଦାୟିତ୍ୱରେ ଥିବା ୱାର୍ଡ ଅଫିସର ତ୍ରିଲୋଚନ ମହାପାତ୍ର ଓ ଆଶାକର୍ମୀ ବନଜ୍ୟୋତ୍ସ୍ନା ଦାସ, ଅଙ୍ଗନବାଡ଼ି କର୍ମୀ ସ୍ନେହଲତା ବେହେରା, ତପୋଇ ପାଗଲ ଓ ଆଶାକର୍ମୀ ସତ୍ୟଭାମା ସେଠୀ ପ୍ରଭୃତି ଉପସ୍ଥିତ ରହି ଏହି ସଚେତନକୁ ଘରେ ଘରେ ବାର୍ତ୍ତା ଦେଇଥିଲେ।
ଆଜି ମ୍ୟୁନିସିପାଲିଟି ତରଫରୁ ଆମେ ୱାର୍ଡ଼ ନମ୍ବର 9ର ମୋତି ସାହି ପାଖରେ ଆମେ ପହଞ୍ଚିଛୁ। ସେଠି ଲୋକମାନଙ୍କୁ ଆମେ ଆଜି କରୋନା ସମ୍ପର୍କିତ ସଚେତନ ବାବଦରେ ଆସିଛୁ। କରୋନାର ଯେଉଁ ବର୍ତ୍ତମାନ ଯେଉଁ କାୟା ବିସ୍ତାର କରିଛି, ସେ କରୋନା କାୟା ବିସ୍ତାର କରିବା ତା ପାଇଁ କୌଣସି ପ୍ରତିଷେଧକ ନାହିଁ। ବର୍ତ୍ତମାନ କେବଳ ଆମର ତା ପାଇଁ ଆମେ ନିଜକୁ ନିଜେ ସଚେତନ କରିବା ପାଇଁ ଆମେ ସତର୍କତା ଅବଲମ୍ବନ କରିବା। ସତର୍କତା ଅବଲମ୍ବନ ଯେଉଁ କରିବା, ତା ଭିତରେ ରହୁଛି ଯେ ଆମେ ବାହାରକୁ ଯିବା ନାହିଁ, ଗହଳି କରିବା ନାହିଁ ବା ଗହଳି ଜାଗାକୁ ଯିବା ନାହିଁ ଏବଂ ଯଦି ଆବଶ୍ୟକ ଅଛି ବାହାରକୁ ଯିବା ଜରୁରୀ ସ୍ଥଳରେ ଏବଂ ବାହାରକୁ ଗଲେ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା ଏବଂ ଦୂରତା ଅବଲମ୍ବନ କରିବା। ଏବଂ ବର୍ତ୍ତମାନ ସମୟରେ ବର୍ତ୍ତମାନ ଥଣ୍ଡା, କାଶ, ଜ୍ୱର ଏସବୁ ଘର ପରିବାରକୁ ଯେପରି ନ ହେବ, ତା ପାଇଁ ଯତ୍ନବାନ ହେବା। ମୁଖ୍ୟତଃ ଯତ୍ନବାନ ହେବା ଯେ ଛୋଟ ପିଲା, ଗର୍ଭବତୀ ମହିଳା, ବୟସ୍କ ବ୍ୟକ୍ତି, ବିକଳାଙ୍ଗ ବ୍ୟକ୍ତି ଏବଂ ଯେଉଁମାନେ ଗୁରୁତର ରୋଗରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ଆମେ ମୁଖ୍ୟତଃ ତାଙ୍କର ଯତ୍ନ ନେବା ଏବଂ ନେବା, ଶପଥ ନେବା, ତ୍ୟାଗ କରିବା। ବର୍ତ୍ତମାନ ସମୟ ଆମକୁ ତ୍ୟାଗର ସମୟ। ତେଣୁ ଏହି ସମୟରେ ଯଦି ଆମେ ତ୍ୟାଗ ନ କରିବା, ତେବେ ଏ ଯେଉଁ କରୋନା କାୟା ବିସ୍ତାର କରିଛି, ସେ ମାଡ଼ି ମାଡ଼ି ଚାଲିବ, ଯେଉଁଟାକି ଆମେ ଅଣଆୟତ୍ତ ହେଇଯିବ, ଯେଉଁଟାକି ଆମର ଜୀବନ ହିଁ ଯିବ। ଆମେ ଆଜିଠାରୁ ପ୍ରୋଗ୍ରାମ କରିଛୁ, ଆଗରୁ ବି ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଏବେ ଆଉ ଟିକେ ସରକାରଙ୍କ ତରଫରୁ ତାର ନୀତି ନିୟମ ଟିକେ ତାଙ୍କୁ ବର୍ତ୍ତମାନ ଦୃଢ଼ ହେଇଛି। ତେଣୁକରି ବର୍ତ୍ତମାନ କାଲି ଆମର ଏଗ୍ରିକଲଚର ମହାଶୟ କାଲି ମିଟିଂ ନେଇଥିଲେ, ଆମମାନଙ୍କୁ ଉପଦେଶ ଦେଇଥିଲେ ଯେ ଆପଣମାନେ ଯିବେ ୱାର୍ଡ଼ରେ, ୱାର୍ଡ଼ରେ ଯାଇକିନା ଆପଣ ଲୋକମାନଙ୍କୁ ସଚେତନ କରିବେ।
କରୋନା ବହୁ ମାତ୍ରାରେ ବ୍ୟାପୁଛି, ସେଥିପାଇଁ ଆମେ ଚେଷ୍ଟା କରିବୁ ଘର ଘର, ହାଉସ୍ ଟୁ ହାଉସ୍ ଯାଇକି ସମସ୍ତଙ୍କୁ ସଚେତନ କରିବା ଆମ ଦାୟିତ୍ୱ। ଯେହେତୁ ଆମେ ମାନେ ଲୋକମାନଙ୍କ ସାହାଯ୍ୟ କରିବା ପାଇଁ ଆସିଛୁ, ଆମେ ସଚେତନ କରନ୍ତୁ ଯେ ବାରମ୍ବାର ହାତକୁ ସାନିଟାଇଜର ନ ହଉ, ସାବୁନରେ ବି ହଉ, ବାରମ୍ବାର ଦିନକୁ 10-15 ଥର ହାତ ଧୁଅନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଯେହେତୁ ଆମ ପାଇଁ ଭଲ, କାରଣ ୟାର କିଛି ମେଡ଼ିସିନ ବାହାରିନି। ଆମେ ସଚେତନ ହେଲେ ଆମେ ଲୋକଙ୍କୁ ବି ସଚେତନ କରାଇ ପାରିବା କି ଏଇ ଦେଶକୁ ଆମେ ନିଶ୍ଚିନ୍ତ ଭାବରେ ଭଲ କରାଇ ପାରିବା।
ଏହି କାର୍ଯ୍ୟକ୍ରମକୁ ଦେଖି ତାଳଚେର ଅଞ୍ଚଳବାସୀଙ୍କ ପକ୍ଷରୁ ପୌର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟକୁ ସ୍ୱାଗତ ଜଣାଇଛନ୍ତି। ତାଳଚେରରୁ ପ୍ରଦୀପ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।